ଆମେ ଆଶା ରଖୁଛୁ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ କିଛି ଗୋଟେ ହଉ। ଯେତେବେଳେ ବଜେଟ୍ ଯାହା ହେଉଛି, ଏ ବର୍ଷ ତ 35.4% ବଢ଼ା ହେଇଛି ବଜେଟ୍। ତେଣୁ ଆମେ ଆଶା ରଖୁଛୁ ଏମ୍ପ୍ଲୟମେଣ୍ଟ ବଢ଼ୁ ବା ଦରଦାମ ଯେଉଁ ସେଇଟା କଣ୍ଟ୍ରୋଲ ରହୁ। ଆଉ ସବୁବେଳେ ବଜେଟ୍ ଗୋଟେ ବାଲାନ୍ସ ବଜେଟ୍ ହେଉଛି। ଏଥର ଇଲେକ୍ସନ୍ ଆଗକୁ ଅଛି, ତେଣୁ ଏମିତି ଗୋଟେ ବଜେଟ୍ କରନ୍ତୁ ଯେମିତି ଆକ୍ସେପ୍ଟେବୁଲ୍ ହେବ। ତେଣୁ ଆମର ମଧ୍ୟବିତ୍ତ ଆମର ଇନକମ୍ ଟ୍ୟାକ୍ସ ଯେଉଁ ସ୍ଲାବଟା 5 ଲକ୍ଷ ଅଛି, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ 8 ଲକ୍ଷ ହେଉଛି ଏକ୍ଜମ୍ପସନ୍ ଅଛି। ତେଣୁ 8 ଲକ୍ଷ ଯଦି EWS କାଟାଗୋରୀକି ଦେଉଛନ୍ତି, ଇକୋନୋମିକାଲ ୱିକର ସେକ୍ସନକୁ ଦେଉଛନ୍ତି, 8 ଲକ୍ଷ ଏକ୍ଜମ୍ପସନ୍ କାହିଁ ନ କରିବେ? ତେଣୁ 5 ଲକ୍ଷ ଏକ୍ଜମ୍ପସନ୍ କରିଦେଉ, 5 ଲକ୍ଷ IT ଏକ୍ଜମ୍ପସନ୍ କରୁଛନ୍ତି, କିନ୍ତୁ 8 ଲକ୍ଷ ଇକୋନୋମିକାଲ ୱିକର ସେକ୍ସନକୁ ଲିମିଟ୍ ରଖିଛନ୍ତି। ତେଣୁ ଆଶା କରୁଛୁ ଆମର ଇନକମ୍ ଟ୍ୟାକ୍ସଟାକୁ ସ୍ଲାବଟାକୁ ବଢ଼ାନ୍ତୁ ବା ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ହେଉ ବା ତାଙ୍କର ଅନ୍ୟାନ୍ୟ ବିଜନେସ୍ ସେକ୍ଟର ହେଉ, ଯେଉଁଟା ହେଉ, ଦରଦାମ କଣ୍ଟ୍ରୋଲ ହେଉ, ଏମିତି ଗୋଟେ ବଜେଟ୍ କରନ୍ତୁ ଯେଉଁଟା ସବୁ ସମସ୍ତଙ୍କର ଗ୍ରହଣୀୟ ହେବ।